ଗୋଟେ ରୋଗୀ ଆସି ଡାକ୍ତର ପାଖରେ ପହଞ୍ଚିଲା, କହିଲା, ଡାକ୍ତର ବାବୁ, ମୋ ପ୍ରେସକ୍ରିପସନ୍ ପଛରେ ଯେଉଁ ମେଡ଼ିସିନଟା ଲେଖିଥିଲ ତାକୁ ବହୁତ ଗୁଡ଼ିଏ ଜାଗାରେ ଖୋଜିଲିଣି, ପାଉନି। ସେଠୁ ଡାକ୍ତର କହିଲେ,
ବା ର, ଏଇଟା ସେ ସତରେ ବି ସେ ଯୋଉ ଡାକ୍ତର ଗୁଡ଼ା ପ୍ରେସକ୍ରିପସନ ଲେଖନ୍ତି, ସେଗୁଡ଼ା ମଣିଷ ପଢ଼ିପାରିବେନି ନା। ସେଗୁଡ଼ା ତାଙ୍କର କ'ଣ ଠାର ନାର ଥାଏ ମତେ ଲାଗୁଛି।
ମତେ ଲାଗେ ତ ହସ୍ତାକ୍ଷର ପ୍ରାକ୍ଟିସ କରନ୍ତି।
ହଁ, ଦେଖି, ଇଏ ପାଇନଥିବ। ଆଉ କ'ଣ କହିଲା ଦେଖି?
ସେଠୁ ଡାକ୍ତର କହିଲା, ନା ବେ, ମୋ ପେନ୍ ଚାଲୁନଥିଲା, ମୁଁ ପଛରେ ଗାରେଇ ଦେଇଥିଲି, ଦେଖୁଥିଲି ଚାଲୁଥିଲା ନା ନାହିଁ।
ନା। ମଦ ଜିନିଷଟି ବହୁତ ଖରାପ। ଇଏ କ'ଣ ନାଗିଗଲ ନା କ'ଣ? ସ୍ଲୋ ମୋସନ ହେଇଯାଇଛି ନାଇଁ? ଆଉ ଝିଙ୍ଗାରି ଦଉଛି। ନିଅ, ଏଇଠି ଅଛି, ନଉନ, ଏଇଟା ନିଅ, ପପକର୍ନ ଖାଅ। ହେ, ଏଗୁଡ଼ା ତମ ଦିହରେ ଯୋଉଗୁଡ଼ା ଯାଉନି, ଏଗୁଡ଼ା ନଉଛ କାହିଁକି ତମେ? ତମେ ପରା ଫାଷ୍ଟ ଯେତେବେଳେ ମୁଁ ଆସିକି ପହଞ୍ଚିଲି ଏଇଠି, ଏବେ ଯୋଉ ଆସି ଏଇ ଯୋଉ ବଢ଼ାଇ ଗଲା ପରେ ସ୍ୱରୂପ ସେ ଏମିତି ଭଜରଲୁ, ମୋ ବାପା ଦିଆଦିରେ ମୁଁ ଦେଖିନି। ତମେ ତ ଆକାଶ ପଥରେ ଯାଉଥିଲ ଶୁଖିଲାରେ, ଇଏ ତରଳ ଜାତୀୟକୁ କେବେ ଆସିଲଣି? ଉଡ଼େଇ ସାରିଲଣି ଦିଟା ତିନିଟା ଖଣ୍ଡେ।
ପଡ଼ିଗଲା, ପଡ଼ିଗଲା।
ଆଁ?
ନିଶା ଦୂରେଇଲେନି ତ।
ମଣିଷ ଅବସ୍ଥା ନା। ମଦ ପିଅ ନାହିଁ, ମଦ ବହୁତ ଖରାପ ହେଲା। ମଦ ବହୁତ
ଖରାପ।
ଖରାପ।
କେବେ ବି ପିଇବ ନାହିଁ।
ନା।
ଗୋଟେ କଥା, ତୁ କଣ ଷ୍ଟ୍ର ଲଗେଇ ପିଉଛୁ କଣ ନାଇଁ?
ଆଜି ବୁଧବାର ବୁଧେଇ।
ଆମର ତ ଚାଖଣ ଏଠି ଅଛି, ତୋର କାହିଁ ଅଲଗା?
ଆଜି ବୁଧବାର ତ ବୁଧେଇ ଓଷା।
ହଁ।
ମୋ ବୋଉ ଫୋନ କରିଥିଲା, କହିଲା ମଦ ଛୁଇଁବୁ ନାହିଁ ଆଉ ଆଇଁଷ ପିଆଜ ରସୁଣ ଖାଇବୁ ନାହିଁ। ସେଥିପାଇଁ ବିନା ପିଆଜ ରସୁଣ ଚାଖଣା ନେଇ ଆଇଲି ଆଉ ମଦକୁ ନ ଛୁଇଁକିରି ଷ୍ଟ୍ରରେ ପିଇଲି।
ଶ୍ରବଣ କୁମାର ଗଲା ପରେ, ଏଇ ଯୋଉ ଦଶରଥ ମାରିଦେଲା ପରେ, ତାପରେ ବୋଧେ ତୁ ଆସିଛୁ। ଆଉ ବୋଉ ଭକ୍ତ, ବୋଉ କହିଦେଲା, ମାନିଗଲୁ ତୁ। ଏଁ?
ଆଉ ମାନେ ମୁଁ ତ ମଦ ଛୁଇଁ।
ପିଆଜ ରସୁଣ ଖାଉନ ଶଳା, ଟିକେ ମଦ ପିଉଛୁ ପରା ବେ। ଷ୍ଟ୍ରରେ ପିଇଲେ ବି ସେଟା ମଦ। କହିଲା ଛୁଇଁବି ନାହିଁ। ବେ, ତ ହାତ ସିନା ଛୁଇଁଲାନି, ତ ଅନ୍ତନାଡି, କଲିଜା, ତୋ ହୃତ୍ପିଣ୍ଡ ଏଗୁଡ଼ା ଛୁଇଁଲା ନା ନାଇଁ?
ବୋଉ ତ ଏକଥା କହିନଥିଲା, ମତେ କହିଲା ଡାଇରେକ୍ଟ ଛୁଇଁବୁ ନାହିଁ।
ତତେ ଡାଇରେକ୍ଟ ସର୍ତ୍ତାବଳୀ ଲାଗୁଥିବ ବେ। ସେଥିରେ ପିଇବୁ ନାହିଁ ତ ବୋଉ କହିଥିବ ଡାଇରେକ୍ଟ ଛୁଇଁବୁ ନାହିଁ, ଇନଡାଇରେକ୍ଟ ବୁଲେଇକି ଛୁଇଁବୁ ନାହିଁ, ଆଉ କିଏ ପେଇଦବ ପିଇବୁ ନାହିଁ।
ଷ୍ଟ୍ର ପୁରେଇବୁ।
ଷ୍ଟ୍ର ପୁରେଇବୁ। ମଦ, ମଦ, ମଦ।
ମଦ।
ତାପରେ କୁହ।
ଏ ଯୋଉ ମଦ, ଲୋକ କହନ୍ତି ତାକୁ ଉଲଟେଇଲେ କଣ ମଦକୁ?
ଦମ।
ଦମ। ମଦରେ ଦମ ଅଛି।
ଅଛି ସତରେ।
ହେଲା, ଗୋଟେ ବଡ କଥା ଜୀବନରେ ଜାଣିଥାଅ, ଏଇଟା ପରୀକ୍ଷାରେ ପଡ଼ିବ, ମନେ ରଖ। ରେଗୁଲାର ନଉଥିବା ଗୋଟେ ତେଲିଆ ବଡ ଲୋକ ଯଦି ଛାଡ଼ିଦେଲା, ସେ ଶଳାଟି ବର୍ବାଦ ହେଇଯିବ, ଏଇଟା ମନେ ରଖ। ତେଣୁ ନବ ମାପରେ ନବ, କେତେ ନବ ହଜାର ନା କେତେ। ଆକ୍ଚୁଆଲି ମଦ ଉପରେ ଲେଖା ହେଇଥାଏ 3X ରମ୍। ଏକ୍ସ ମାନେ ହଉଛି 10, 3X ମାନେ 30। ଡେଲି 30 ml ଲେଖା ନବ, 3X। ମାପ ହଲିବ ନାହିଁ।
ହଲିଲେ?
ମରିବ। RUM, ରମ୍ ମାନେ କଣ? Regular use medicine.
ବାସ୍।
ବୁଝିପାରିଲ?
ବହୁତ କଥା, ବହୁତ କଥା ତମେ ଜାଣିଛ, ବହୁତ ମୋ ଭାଇ, ବହୁତ ବହୁତ କଥା ଜାଣିଛ।
ତମ ନାଗି ଶୁଣ ସ୍ୱର୍ଗ ସେଇ ଟୁକୁନା ଜୀବନ।
ଆଜ୍ଞା।
ମୁଁ ବଡ଼ ହେଇ ଆସିଲେ ମୁଁ ତା ଗୋଡ଼ା ତଳେ ପଡ଼ି ପଡ଼ି କ୍ଷମା ମାଗିଦେବି। ମୁଁ କହିବି ଘର ଛାଡ଼ିଦେଲି, କିନ୍ତୁ ଏ ସାଙ୍ଗ ଚାରି ପାଞ୍ଚ ଜଣଙ୍କୁ ମୋର ବନ୍ଧୁ ଛାଡ଼ିବେନି।
ତମେ ଯଦି ପଳେଇବ, ଆମେ ବି ତମ ପଛେ ପଛେ ପଳେଇବୁ। ଠାକୁର।
ହଁ, ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ପିଇବା ଆରମ୍ଭ କଲି, ମୁଁ ସେତେବେଳେ ଥରେ ଜ୍ୱର ହେଇଥିଲା।
ସେଟା କୋଉ ମସିହା ଥିଲା ଆମର?
ମନେ ନାହିଁ, ମନେ ନାହିଁ। ଅଷ୍ଟମ ନବମ ଶ୍ରେଣୀ ବୋଧେ ସେତେବେଳେ ମୋର।
ଅଷ୍ଟମ ନବମରୁ ପିଇବା ଆରମ୍ଭ?
ହଁ, ଗ୍ରାମର ଜଣେ ଗୁରୁଜନ ପିଇସା ହିସାବର, ସିଏ କହିଲେ ଆସ ଭଗବାନ ପିଇବା କହି ମୋ ନେଇକି ପିଆନ୍ତି ବେଳେ ଅଧେ। କିନ୍ତୁ ମୁଁ ଥରେ ଜଣକୁ, ମୋତେ ଜ୍ୱର ହେଇଥିଲା, ମୁଁ ଜଣକୁ ପଚାରିଲି।
ଏକ୍ସକ୍ୟୁଜ।
ର, ମୋତେ ଜ୍ୱର ହେଇଥିଲା, ମୁଁ ଜଣକୁ ପଚାରିଲି, ଭାଇ ଜ୍ୱର ହେଇଛି, ଛିଙ୍କ ହଉଛି, କାଶ ହଉଛି, କ'ଣ କଲେ ଛାଡ଼ିଯିବ? ସିଏ କହିଲା ମଦ ପିଇ ଛାଡ଼ିଯିବ। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ମଦ ପିଇଲେ କ'ଣ ଏହା ଛାଡ଼ିବ? ତ ସାଙ୍ଗେ ସାଙ୍ଗେ ସେ ଲୋକଟି କହିଲା, ବେ ମୋତେ ଦେଖ, ମୁଁ ମଦ ପିଇକି ମୋ ସ୍ତ୍ରୀ, ପିଲା ଛୁଆ, ଘର ଦ୍ୱାର, ବଂଶ ବୁନିୟାଦି ଛାଡ଼ି ସାରିଲିଣି ମୁଁ, କିନ୍ତୁ ଜ୍ୱର ତତେ ଜ୍ୱର ଛାଡ଼ିବନି, ଛାଡ଼ିବନି।
ମଦ। ଏ ଭାଇ, କଣ କହିଲି, ତୁ ମୋ ଭାଇ ଆ, ତୁ ମୋ ଭାଇ।
ତମ ଲାଗି ମୁଁ ଜାନ ଦେଇଦେବି।
ଏ ତୁ ମୋ ଭାଇ।